ପୁଅ ବାଲୁଙ୍ଗା ହୋଇ ମା ଘେନି ଝିଅ ଦାଇ। ଭାଇ ଭାଇ ର ଶତ୍ରୁ ନୁହଁ, ହେଲେ ଭାଇକି ଆଜ୍ଞା ଶତ୍ରୁ କରେ କିଏ ନା ତୃତୀୟ ବ୍ୟକ୍ତି, ସିଏ ହଉଛି ନାରୀ। ଯଦି ଆଜ୍ଞା ସାନ ଭାଇ ପୁଅକୁ ବଡ ଭାଇ ଗୋଟେ ଦାଣ୍ଡରେ ଚାପୁଡ଼ା ମାରିଛି, ପିଲାଟା ଦୁଷ୍ଟ ହଉଛି, ଚଗଲା ହଉଛି, ବଡ ବାପା ଗାଲରେ ମାଇଲା, ଆଜ୍ଞା ସେଦିନ ରୋଷେଇ ବନ୍ଦ। ସାନ ଭାଇ ଅଫିସରୁ ପହଞ୍ଚିଲେ, କର୍ମକ୍ଷେତ୍ରରୁ କାର୍ଯ୍ୟ ସାରି ପହଞ୍ଚିଲା ବେଳେ କହିଲେ, କଣ ରୋଷେଇ ସାରିଲେଣି, ଖାଇବା ଦଉନା?
ତମେ କୁହନ୍ତୁ କଣ କହିଛି?
ନାଇଁ, ଆଜି ରୋଷେଇ ବନ୍ଦ। କାହିଁକି?
ତମ କୁହନ୍ତୁ କଣ କହିଛି?
ନାଇଁ, ରୋଷେଇଟା ବନ୍ଦ କଲେ କାହିଁକି?
ରୋଷେଇ ବନ୍ଦ କରିଛି।
ନା, ତମ ଭାଇ ମୋ ପୁଅକୁ ମାରିଲେ କାହିଁକି?
କାହିଁକି ଭାଇ?
ଆଚ୍ଛା ମା, ସେଇଠି ସ୍ୱାମୀ ଯେତେବେଳେ କର୍ମକ୍ଷେତ୍ରରେ ଫେରିଲେ, ସ୍ତ୍ରୀ ଏ କଥା କହିଲା। ଯଦି ନାରୀ ବୋଲ କଲା, ହେଇ ସ୍ତ୍ରୀ କଥା ଶୁଣିବେ ତାହେଲେ ସଂସାର ରହିବନି। ଆଜ୍ଞା ସ୍ୱାମୀ ବିରକ୍ତ ହେଇ ଗୋଟେ ଚାପୁଡ଼ା ବସେଇଲେ। କହିଲେ, ମୋ ପୁଅ କିଏ, ଭାଇ ପୁଅ କିଏ? ଆଚ୍ଛା, ମୋ ଭାଇ ମୋ ପୁଅକୁ ମାରିଲା। ଆଚ୍ଛା, ମୋ ପୁଅ ଯିଏ, ଭାଇ ପୁଅ ସିଏ। ଯଦି ଦୁଷ୍ଟାମି ହେଲା, ଚଗଲାମି ହେଲା, ବଡ ବାପା ମାଇଲେ, ଏଥିରେ ଅସୁବିଧା କଣ? ଆଚ୍ଛା, ତମେ ସେଇଥିପାଇଁ ରୋଷେଇ ବନ୍ଦ କରିବ? ଭଲ ଗତି ଅଛି, ରୋଷେଇ ଶୀଘ୍ର କର, ନହେଲେ ହାତ ଗୋଡ଼ ଭାଙ୍ଗିକି ଘରକୁ ପଠେଇଦେବି। ଆଉ ଯଦି ନାରୀ କଥାରେ ଉଠ ବସ ହେଲେ, ନାଇଁ, ତମେ ଯାହା କହୁଛ ଠିକ, ରୋଷେଇ କର ନା, ମୁଁ ହୋଟେଲରୁ ଆଣିଲେ ମୁଁ ଖାଇଦେବା। ବା ବଡ ଭାଇକି ପଚାରିବ କାହିଁ ମାଇଲ? ଆଗେ ସେଇଠି ଭୁଲ ହେଲା। ଆଚ୍ଛା, ବଡ ବାପା ନା ସାନ ଭାଇ ପୁଅକୁ ମାଇଲା, ଅସୁବିଧା କଣ ଆଜ୍ଞା? ଆଜିକାଲି ସବୁ ନାରୀ ବୋଲକରା ହେଇଗଲେ।
କାହିଁକି?
ସ୍ତ୍ରୀ କଥାରେ ସବୁ ପୁରୁଷ ହେଲେ। ନାରୀ ଆଜ୍ଞା, ସ୍ତ୍ରୀ ଯାହା କହିଲା ପୁରୁଷ ମାନେ ସବୁ ସମ୍ମତି ଦେଲେ। ଆଜ୍ଞା, ସ୍ତ୍ରୀ କଥାକୁ ପୁରୁଷ ଗ୍ରହଣ କଲା, ତାହେଲେ ସଂସାର ଭିତରେ ଶାନ୍ତି କୁଆଡୁ ଆସିବ ଆଜ୍ଞା? ବିଚାର କରନ୍ତୁ, ମା ଯୋଗୁ ବାପ ଯୋଗୁ ପୁଅ ବାଲୁଙ୍ଗା ହୋଇ ମା ଘେନି ଝିଅ ଦାୟୀ, ପର ଝିଅ ଯେବେ କାନରେ ଫୁଙ୍କାଇ ଭଗାରୀ ହୋଇ ଭାଇ। ଭାଇ ଶତ୍ରୁ ହେଇକି ନଥାଏ। ଯିଏ ତୃତୀୟ ବ୍ୟକ୍ତି ନାରୀ କଥାକୁ ଶ୍ରବଣ କରେ, ଘରେ ଆଗେ ଫାଟ ସୃଷ୍ଟି ହୁଏ, ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଯଦି ଆଜ୍ଞା ଝିଅଟିଏ ବୋହୂଟିଏ ଶାଶୁ ଘରେ କର୍ମ ଭୁଲ କରେ, ସମସ୍ତେ କହନ୍ତି ତା ମା ତାକୁ କିଛି ଶିଖେଇନି, ପାଠ ପଢେଇଛି ଯେ ବୁଦ୍ଧି ନାହିଁ କି ଅକଲ ନାହିଁ। ଯଦି ଦାଣ୍ଡରେ ପୁଅକୁ ସଂସ୍କାରୀ ହେଲା, ଦୁଷ୍ଟାମି ହେଲା, ବିପଦଗାମୀ ହେଲା, ମା କଥା ପଡିବ ଏ କାହା ପୁଅ? ଆଚ୍ଛା, ବାପା ଯଦି ଭଲ ହେଇଥିବ ତ ଭଲ, ଯଦି ବାପାଙ୍କର କିଛି ଦୁର୍ଗୁଣ ଥବ, ସମସ୍ତେ କହିବେ ବାପା ଗୁଣରେ ପୁଅଟା ହେଇଛି। ଆଚ୍ଛା କୁହ ନା ନାଇଁ? ବିଚାର କରନ୍ତୁ ଆଗେ, ଏ କଥା ଆମେ କହନ୍ତି ନା ନାହିଁ? ତାହେଲେ କାହିଁ ଏ କଥା କହିବି? ଆପଣମାନେ ବିଚାର କରନ୍ତୁ ସମସ୍ତ ଗୁଣିଜ୍ଞାନୀ ସଜ୍ଜନମାନେ। ଖାଲି ସେତିକି ନୁହଁ ଆଜ୍ଞା, କର୍ମ ଅନୁସାରେ ଫଳ। ସଂସାର କଣ, ପରିବାର କଣ, ଆମ ମାର୍ଗ କଣ, ଆମର ନିଷ୍ଠା କଣ, ଆକୁ ସବୁ ଦେଖିବାକୁ ହବ। ଖାଲି ସେତିକି ନୁହଁ, ସତ କହିବାକୁ ପଡିବ।